ଗୋଟେ ଗୀତକୁ ନେଇ ମହାଭାରତ। ଯଦି ଭଗବାନଙ୍କର ଗୀତ ବାଜିଲା, ତମ ଗଳିରେ ଯାଉଥିଲା, ତାହେଲେ ଅସୁବିଧା କଣ? ଭଗବାନ ସମସ୍ତଙ୍କର। ଯେକୌଣସି ଭଗବାନ ହେଲେ, ଭଗବାନ ହେଲେ ଗୋଟିଏ। ସିଏ ମାନେ ହିନ୍ଦୁଙ୍କର ହୁଅନ୍ତୁ କି ମୁସଲିମଙ୍କର ହୁଅନ୍ତୁ, ଭଗବାନ ହଉଛନ୍ତି ଗୋଟିଏ। ତମେ ଏଇଠି ଥାଇ ଯୋଉ ଭଗବାନଙ୍କୁ ଡାକିବ, ସେଇ ଭଗବାନ ଶୁଣିବେ। ତ ଏମାନେ ଲୋକମାନେ ଆକ୍ଚୁଆଲି ବୁଝୁନାହାନ୍ତି। କିଛିଟା ଲୋକ ଅଛନ୍ତି, ସମସ୍ତେ ନୁହନ୍ତି, କିଛିଟା ଲୋକ ବୁଝୁନାହାନ୍ତି।
ଆଚ୍ଛା, ପ୍ରକୃତରେ ଏ ଜାଗାରେ ଭୁଲ କାହାର ଆପଣ ଭାବୁଛନ୍ତି? କିଛିଟା ଲୋକଙ୍କର ଏଠି ମାନେ କିଛି ଭିତିରିଆ ଖେଳ କରିଚିନି ନା ଆଉ କିଛି?
ନିଶ୍ଚିନ୍ତ କିଛି ଲୋକ ଅଛନ୍ତି ଯୋଉମାନେ ଭିତିରିଆ ଝଗଡ଼ାଟାକୁ ସୃଷ୍ଟି କରିବାକୁ ମାନେ ଚାହୁଁଛନ୍ତି। ଏତେ ବର୍ଷରୁ କାହିଁ କାଳରୁ କଟକରେ ଭାଇଚାରା ଚାଲି ଆସିଛି, ଲୋକମାନେ ନିଜ ନିଜ ଭିତରେ ମିଳିମିଶି ଚଳନ୍ତି। କେବେ ବି ଆଜି ଯାକେ ମାନେ ମୁଁ ଯେବେଠାରୁ ଦେଖିଲିଣି, କେବେ ବି ଝଗଡ଼ା ହେଇନି। କିନ୍ତୁ ଏଇଟା ପ୍ରଥମ ଥର ହେଲା ମାଙ୍କ ଭସାଣିରେ ଝଗଡ଼ା।
ଆଚ୍ଛା, ପ୍ରକୃତରେ ଆମର ହିନ୍ଦୁ ଭାଇ ହୁଅନ୍ତୁ କି ମୁସଲମାନ ଭାଇଙ୍କ ଭିତରେ ହୃଦୟରେ ଭାଇଚାରା ଅଛି ନା ଉପରେ ଖାଲି ଜଷ୍ଟ ଖାଲି ଏମିତି ଭାଇଚାରା ଗୋଟେ ଦୃଶ୍ୟ ଦେଖାନ୍ତି?
ନାଇଁ, ଭାଇଚାରା ଯଦି ନଥାନ୍ତା, ତାହେଲେ ଏତେ ବର୍ଷ ଆଗରୁ ସେମାନେ ଚଳୁଥିଲେ କେମିତି? ଭାଇଚାରା ଅଛି, କିନ୍ତୁ କିଛିଟା ଲୋକ ଯୋଉମାନେ ଆସି ଏଠିକି ରହିଛନ୍ତି, କିଛିଟା ଖଳ ପ୍ରକୃତିର, ସେମାନେ ଚାହୁଁଛନ୍ତି ଏଇ ଭାଇଚାରାଟାକୁ ନଷ୍ଟ କରିବା ପାଇଁ, ଭାଙ୍ଗି ଦେବା ପାଇଁ, ଆଉ କଟକକୁ ଗୋଟେ ଅକ୍ତିଆରକୁ ନେବା ପାଇଁ।
ଆଚ୍ଛା।